ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଇଏସ୍ଆଇ ଛକ ଦୁର୍ଗା ମଣ୍ଡପ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଛନ୍ତି। ସେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଭଳି ମହତ୍ ଦାନ କରି ବିଜୁ ଜନତା ଦଳ ଏକ ମହତ ବାର୍ତ୍ତା ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚା ସହିତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଶୁଣନ୍ତୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ରକ୍ତଦାନ ଶିବିରଟା ହେଉଛି ତାଙ୍କର ଜନ୍ମଦିନ ଉପଲକ୍ଷରେ ହେଉଛି। ତେଣୁ ମୁଁ ଆଜି ଯେଉଁ ଯେଉଁ ଭାଇ ଭଉଣୀମାନେ ଆମର ରକ୍ତଦାନ କଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାହିଁକି ନା ରକ୍ତଦାନ ହେଉଛି ଗୋଟିଏ ମହାନ ମହତ୍ ଦାନ। ତ ସେମାନେ ସେଇ ରକ୍ତଦାନ କରିକି ଅନ୍ତତଃ ପକ୍ଷେ ଗୋଟେ ଗୋଟେ ଜୀବନ ସେମାନେ ବଞ୍ଚେଇ ପାରିବେ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।